ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ୟୁନିଭର୍ସିଟିରେ ଅଛି। ଆପଣମାନେ ଭାବିପାରୁଥିବେ ଯେ ମୁଁ ୟୁନିଭର୍ସିଟିରେ କେମିତି, ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ହିଁ ଭିଡ଼ିଓ କେମିତି କରୁଛି। ଆଜି ସକାଳୁ ମୁଁ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତରେ ଥିଲି, ଆପସେଟ୍ ବି ଥିଲି ଯେ ମୋର ଏଯାଏଁ କଣ୍ଟ୍ରାକ୍ଟ ହେଇନଥିଲା ଆଉ ମାନେ ଏଇଠିକାର ଷ୍ଟାଫ୍ କାର୍ଡ଼ ବି ମିଳିନଥିଲା। ଫାଇନାଲି ମୋତେ ଷ୍ଟାଫ୍ କାର୍ଡ଼ ବି ମିଳିଗଲା ଆଉ କଣ୍ଟ୍ରାକ୍ଟ ବି ଆଜି ସାଇନ୍ ହେଇଗଲା। ଦେଖାଉଛି ମୋର ମାନେ ଷ୍ଟାଫ୍ କାର୍ଡ଼ଟା କେମିତି ଦେଖାହେଉଛି, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ଦେଖିପାରିବେ, ଇଏ ମୋର ଷ୍ଟାଫ୍ କାର୍ଡ଼। ଏଠି ଆର କଭର୍ ଲଗେଇନି, କଭର୍ ମୁଁ ଲଗେଇଦେବି। ସେଠି ପଚାରିଲି ଯେ କେଉଁଠି କ'ଣ ଲଗେଇବି, ସେ କହିଲେ ଯେ ଯାଇକି ମାନେ HR ଡିପାର୍ଟମେଣ୍ଟରେ ସେ କହିଲେ ସେ ଦେଇଦେବେ। ଦେଖିପାରୁଥିବେ, ଏଇଟା ମୋର ୟୁନିଭର୍ସିଟି ନେମ୍ ଲେଖା ହେଇଛି, Chinese University of Hong Kong, Naresh Kumar Patra. ଆଉ SSCର ଫୁଲ୍ ଫର୍ମ ହେଲା School of Science and Engineering। ଆଉ ଏଇଟା ମୋର ID number, ଏଇଟା ଦେଖିପାରିବେ। ଫାଇନାଲି ମିଳିଗଲା। ID କାର୍ଡ଼ରେ ହ୍ୟାଣ୍ଡସମ୍ ଲାଗୁନି ଟିକେ? ଦେଖନ୍ତୁ ID କାର୍ଡ଼ଟା। ଚାଲନ୍ତୁ, ଏଇ ID କାର୍ଡ଼ଟା ଏବେ ରଖିବା। ଆଉ ମୁଁ ଏବେ ଗ୍ରାଉଣ୍ଡ ଫ୍ଲୋର୍ ହିଁ ଅଛି, ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ମାନେ ବ୍ୟାଙ୍କ ବି ଏଠି ଅଛି, ତାର ATM ଅଛି। ATMରେ ଇଣ୍ଡିଆନ୍ କାର୍ଡ଼ ବି ଏଠି ଚାଲୁଛି। ମାନେ SBIର ଯେଉଁ ଗ୍ଲୋବାଲ୍ କାର୍ଡ଼ ମିଳୁନି, ସେ ଗ୍ଲୋବାଲ୍ କାର୍ଡ଼ରୁ ଏଠି ତୁମେ ମନି ବି ମାନେ ୱିଡ୍ର କରିପାରିବ। ସେଇ ମୋର କିଛି ପ୍ରୋବ୍ଲେମ୍ ହେଲାନି କି ପାଇଁ ନା ଏଠି ବ୍ୟାଙ୍କରେ ମୋର ଚାଲିଗଲା ମୋର ୱିଡ୍ର କରିବାରେ। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଲା ତାଙ୍କର ସେଲୁନ୍ ସେଣ୍ଟରଟା। ଏଠି ଚୁଟି କାଟି ପାରିବେ, ଏଠି ମସାଜ ନେଇପାରିବେ, ରିଲାକ୍ସେସନ୍ ଇଏ ସେଇଟା। ଆଉ ଏପଟରେ ସେ ଆଗକୁ ଗୋଟେ ମାର୍ଟ ବି ଅଛି। ଆଉ ଏପଟରେ ଖେଳିବା ପାଇଁ ବି ଟେବୁଲ୍ ଟେନିସ୍ ବି ଅଛି। ଏବେ କାର୍ଡ଼ ମିଳିବ, ଏବେ ମାତ୍ର ଏଣ୍ଟ୍ରି ବି କରିପାରିବେ। ଚାଲନ୍ତୁ, ଲଞ୍ଚରେ ଦେଖାହେବ, କ'ଣ ଖାଇବା ଦେଖିବା। ମୁଁ ଆଜି କରିକି ବି ଆଣିଛି, ରୋଷେଇ କରିକି। ଇଏ ହେଉଛି ମୋର ଲଞ୍ଚ। ଆଜି ମୁଁ ଅଫିସରେ ହିଁ ଲଞ୍ଚ କରୁଛି। ଗୁଜୁ ମୁଁ ଆଜି ଯାଇଛି, ମାନେ ସେଠି ସେମିନାର ଗୋଟେ ଆଟେଣ୍ଡ କରୁଛି, ଲାଇବ୍ରେରୀରେ ରହୁଛି, ତ ଆଜି ଯାଇପାରିଲିନି ଖାଇବା ପାଇଁ କ୍ୟାଣ୍ଟିନ୍କୁ। ଏବେ ମୁଁ ଅଫିସରୁ ରୁମ୍କୁ ରିଟର୍ଣ୍ଣ କରୁଛି। ଫାଇନାଲି ଆଜି ଯାଉ କଣ୍ଟ୍ରାକ୍ଟଟା ସାଇନ୍ ହେଲା ଏତେ ଦିନ ପରେ, ମାନେ 16 ଦିନ ଲାଗିଗଲା କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ। ଆଉ ମୁଁ କଣ୍ଟ୍ରାକ୍ଟରେ ଲେଖା ହେଇଥିଲା ଯେ ମାନେ ରୁଲ୍ ରେଗୁଲେସନ୍ ସବୁ ଲେଖା ହେଇଥିଲା ୟୁନିଭର୍ସିଟିର, ମାନେ କେତେବେଳେ କ'ଣ ଆସିବ କି ଯିବ, ଆଉ ଟୋଟାଲ୍ 20 ଦିନ ଲିଭ୍ ମିଳିବ ମାନେ ୱାନ୍ ଇୟର୍ରେ, ଆଉ ସାଲାରୀ କେତେ କ'ଣ ମିଳିବ କଣ୍ଟ୍ରାକ୍ଟରେ ଲେଖା ହେଇଥିଲା। ଆଉ ବାକି ମାନେ ରୁଲ୍ ରେଗୁଲେସନ୍, ମାନେ ହ୍ୟାରାସମେଣ୍ଟ କି ୟୁନିଭର୍ସିଟି ଯେତିକି ସବୁ ରୁଲ୍ ରେଗୁଲେସନ୍ ଥିଲା, ସବୁ ଲେଖା ହେଇଥିଲା ଯେ କେମିତି କ'ଣ ରହିବ, କେମିତି କ'ଣ ପାଳନ କରିବ। ଚାଇନା ରୁଲ୍ ସବୁ ଲେଖା ହେଇଥିଲା। ମାନେ ୟୁନିଭର୍ସିଟି ଏଗେନଷ୍ଟରେ କାହା କିଛି କହିବାର ନାହିଁ କି ପୋଷ୍ଟିଂ କିଛି କରିପାରିବ ନାହିଁ। ଚାଇନାର ସେଇଭଳିଆ ରୁଲ୍, ସେମ୍ ରୁଲ୍, ମାନେ ଚାଇନାର ଯେଉଁ ଭଳିଆ ରୁଲ୍, ସେଇଠି ବି ସେଇଆ ରୁଲ୍ ଅଛି। ଆଉ ବାକି କ'ଣ ୱେବସାଇଟ୍ ୟୁଜ୍ କରିବ କି ନାହିଁ, ସେସବୁ ୱେବସାଇଟ୍ ଭିତରେ ବିଷୟରେ ବି ରୁଲ୍ ରେଗୁଲେସନ୍ ଥିଲା। ଆଉ ମାନେ ବାକି ଗୁଗୁଲ୍ ଆକ୍ସେସ୍ କରିବା ପାଇଁ ମାନେ ୟୁନିଭର୍ସିଟିର VPN use କରିପାରିବ, ସେଟା ସାର୍ ମେନସନ୍ ହେଇଥିଲା। ଆଉ ଆଜି ମୋ ପାଖକୁ ମାନେ ୟୁନିଭର୍ସିଟିର ଜିମେଲ୍ କ୍ରିଏଟ୍ କରିବା ପାଇଁ ବି ଆସିଗଲା। ସେଟା ପୁଣି ଗୁଗୁଲ୍ ଜିମେଲ୍ ନୁହେଁ, ସେଟା ହଟ୍ ମେଲ୍ରେ, ହଟ୍ ମେଲ୍ କହୁଛି, ଆମର ଆଉଟଲୁକ୍ର ମେଲ୍ଟା ସେଟା ଗୋଟେ ଗୁଗୁଲ୍ରେ ସେଟା କିନ୍ତୁ ଖୋଲିବନି। ଆଉ ଆଜି ID card ତ ମିଳିଗଲା, ଦେଖି ସାରିଥିଲେ। ଆଉ ଏବେ ମୁଁ ମାନେ ଯେଉଁଠି ଟେବୁଲ୍ ଟେନିସ୍ ବି ଥିବ କି ମାନେ ଇନଡୋର୍ ଗେମ୍ରେ ବି ଆକ୍ସେସ୍ ମୁଁ କରିପାରିବି ID card, ସେ ID card use କରିକି। ଦିନଟା ମାନେ ଭଲ ଥିଲା। ବାକି ମୋର ରିସର୍ଚ୍ଚ ଆଉଟପୁଟ୍ ଏଯାଏଁ ଠିକ୍ସେ ଆସିନାହିଁ, ଦେଖିବା କ'ଣ ହେଉଛି। ଏବେ ପୁଣି ନେକ୍ସଟ କାମ ହେଲା ପ୍ରପୋଜାଲ୍ ସବମିଟ୍ କରିବା ପାଇଁ ପଡ଼ିବ। ଯେମିତି ଆମେ ଇଣ୍ଡିଆରେ PhD proposal submit କରୁ, ଏଠି ପୋଷ୍ଟଡକ୍ର ଗୋଟେ ପ୍ରପୋଜାଲ୍ ସବମିଟ୍ କରାଯିବାକୁ ପଡ଼ିବ ଯେ ତୁମେ କେଉଁ ବିଷୟରେ ଏଠି ରିସର୍ଚ୍ଚ କରିବା ପାଇଁ ଯାଉଛ। ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲା ପରେ ଯାଇକି ଚିନ୍ତା ଗୋଟେ ଯିବ। ଦେଖାଯାଉ କ'ଣ ହେଉଛି। ସେ ଆପ୍ରୁଭାଲ୍ ପାଇଁ, ପ୍ରପୋଜାଲ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଟିକେ। ଆଉ